ଏଇଟା ପୁରା କେତେ ବଡ଼ ପୁରା ପଇଡ଼ ଆକାରରେ କରାହେଇଛି ପୁରା, ଦେଖିପାରୁଥିବେ। ପଇଡ଼ ଉପରେ ବସିଛି ପୁରା, କେତେ ବଡ଼ ପୁରା ଛଡ଼ା ହେଇକି ଦେଖିପାରୁଥିବେ ପୁରା କେଉଁ ଇଏରେ କରାହେଉଛି। ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଆଶିଷ। ଆଜି ବାହାରି ପଡ଼ିଲୁ ସକାଳୁ ସକାଳୁ। ଏବେ ଟାଇମ୍ ହେଇଛି କେତେ, 7:30। ବାହାରି ପଡ଼ିଥିଲୁ ସେଇ 5ଟା 5:30ରେ। ଆଉ ଯାଉଛୁ ମା ଘଟଗାଁ ତାରିଣୀ। ଚାଲନ୍ତୁ, ଆପଣମାନଙ୍କୁ ପୁଣି ଆଉ ଥରେ ନେଇକି ଯିବି ଘଟଗାଁ ତାରିଣୀ, ସେଇଟାର ଦର୍ଶନ କରିବା ମାଆଙ୍କୁ ସକାଳୁ ସକାଳୁ। ନେକ୍ସଟ ତାପରେ ଆମର ରହିଛି ଟୁର୍ ପୁଣି ପୁରୀ, ମାନେ ତାରିଣୀରୁ, ଘଟଗାଁ ତାରିଣୀରୁ ପୁଣି ରହିଛି ପୁରୀ। ଫାଷ୍ଟ ମାଆଙ୍କୁ ଦର୍ଶନ କରିକି ସେଠି ଯେଉଁ ମାନସିକ ରହିଛି ଭଣଜାର, ମାନସିକଟା ଆଗେ ପୂଜା କରିଦେବା। ପୂଜା ସାରିକି ଆରିକା ତାପରେ ପୁଣି ବାହାରିବୁ ନେକ୍ସଟ ପୁରୀକୁ। ଏମିତି ରହିଛି ଗାଡ଼ି, ସମସ୍ତେ ଯାଇଛନ୍ତି ଟିକେ ବାହାରକୁ। ମୁଁ ଏଠି ଗାଡ଼ି ଛିଡ଼ା କରିକି ବସିଛି। ଚଲାଉଥିଲେ ହେଇ ଦେଖିପାରିବେ, କିଛି ଟାଇମ୍ ଚଲେଇଲା ପରେ ଟିକେ ଶୋଇଗଲେ ଆସିକି। ହେଲା, ମୁଁ କିଛି ଟାଇମ୍ ଚଲେଇକି ଆଣିଲି, ତାପରେ ଭଣଜା କହିଲା, ମାମୁଁ ମୁଁ ଟିକେ ଚଲେଇବି। ଏଇ ଟିକେ ରେଷ୍ଟ ନିଆ ହେଉଛି, ପୁଣି ବାହାରିବୁ ମନ୍ଦିରକୁ। ଏଇଠୁ ବଡ଼ବିଲ ମାର୍କେଟ, ବଡ଼ବିଲ ସବୁଠାରୁ ବଡ଼ ମାର୍କେଟଟା। ବଡ଼ ମାର୍କେଟ ଗୋଟେ ରହିଛି। ଏ ସବୁ ଜଙ୍ଗଲ, କେତେ ବଡ଼ ବଡ଼ ଜଙ୍ଗଲ ପୁରା, ପାହାଡ଼ ଜଙ୍ଗଲ ଘେରା ପୁରା ଏରିଆ। ଏପଟରେ ରହିଛି ଜଙ୍ଗଲ ବି, ଏପଟ ସାଇଡ଼ରେ ଜଙ୍ଗଲ। ଏ ଲୋକ ଯାଉଛନ୍ତି। ଆଉ ସେଠି ହାତୀ ଆଗରେ ଛିଡ଼ା ହେଇଛି, ଦେଖ, ଏ କଳା ହାତୀ ଗୋଟେ ଛିଡ଼ା ହେଇଛି, କେତେ ବଡ଼ ହାତୀ। ଏପଟରେ ପୁରା ବଡ଼ ଜଙ୍ଗଲ, ଏଟା ରାସ୍ତା ହବ ବୋଧେ, ଏବେ ଭଙ୍ଗା ହଉଛି ରାସ୍ତା। ଦେଖନ୍ତୁ, ପୁରା ବଡ଼ କଳା ହାତୀ। ତମେ କିଛି କହିବ? ହାତୀ ଦେଖି ଆପଣ କେମିତି ଲାଗିଲା ଆପଣଙ୍କୁ? ଏଇଠି ଏସବୁ ଯୋଉ ଦୋକାନ ଗୁଡ଼ା ଯୋଉ ରହିଛି, ଚାଳ ଛପର ଦୋକାନ, ସବୁ ହାଣ୍ଡିଆ ହାଣ୍ଡିଆ ବିକ୍ରି ହବ। ଆଉ ଜଙ୍ଗଲ ଗୁଡ଼ା ପୁରା ଦେଖିବାକୁ କେମିତି ପୁରା ହେଇଛି। ଏପଟରେ ବଡ଼ ବଡ଼ ପାହାଡ଼ ଗୁଡ଼ା, ଏସବୁ ଆଇରନ୍ ଟ୍ରକ୍ ଯାଉଛି, ଏସବୁ ଟ୍ରକ୍ ଗୁଡ଼ା ଯୋଉ ଯାଉଛି, ଆଇରନ୍ ଟ୍ରକ୍ ଗୁଡ଼ା। ଏଗୁଡ଼ା ସବୁ ପାହାଡ଼ ଏଗୁଡ଼ା। ଶାଳ ଶାଗୁଆନ ପୁରା ଇଏ ଆଉ ନାଇଁ। ଏଇ ଗୋଟେ ବଡ଼ ପୋଖରୀ ଏଇଠି, ଏଇଠି ଗାଧେଇଲେ ହବ। ହଁ, ଗୋଟେ ବଡ଼ ଗାଡ଼ି ଗୋଟେ କି ନେଇକି ଯାଉଛି। ହାଣ୍ଡିଆ ଘର ବି ତିଆରି, ସେ ହାଣ୍ଡିଆ ବିକ୍ରି ପାଇଁ ସବୁ ଘର ତିଆରି ହଉଛି। ଏଇ ଆମ୍ବ ଗଛ ମୂଳରେ ବିକ୍ରି ହବ। ମହୁଲିଟା ବେଶୀ ବିକ୍ରି। ମାମା, ରାଇଡର ଯାଉଛି। ଏଇ ଦେଖିପାରୁଥିବେ କେତେ ବଡ଼ ଗଛ ସବୁ, ପୁରୁଣା ପୁରୁଣା ଗଛ। ପୁରା ଜଙ୍ଗଲର ସାଉଣ୍ଡ କେମିତି ହେଉଛି ଦେଖୁଛନ୍ତି? ଗାଡ଼ି ଯେତେବେଳେ ଚାଲୁଛି, ଗାଡ଼ିର ସାଉଣ୍ଡ ପୁରା ଆଉଛି। ଗୁଡ଼ା ପଥର ଗୁଡ଼ା ପୁରା ବଢ଼ିଆ କି ପୁରା ସାଇଜ୍ କରି ବସେଇ ଦିଅନ୍ତି। ପାହାଡ଼ ଗୁଡ଼ା କଟା ହେଇକି, ପାହାଡ଼ ଦୁଇ ପଟରେ କଟା ହେଇକି ରାସ୍ତାଟା ହେଇଛି। ଏପଟରେ ଜଙ୍ଗଲ ହେରିକା ପୁରା। ସୁନ୍ଦର ଜଙ୍ଗଲ ଗୁଡ଼ା ଦେଖିବାକୁ ଘଟଗାଁର। କେଉଁଝର ଆସିଲେ ଏମିତି ପୁରା ବଡ଼ ବଡ଼ ପୁରା ଜଙ୍ଗଲ ପୁରା ଦେଖିପାରୁଥିବେ। ଏଇଟା ପୁରା ପାହାଡ଼ ଉପରେ ଦେଇ ରାସ୍ତାଟା ଯାଇଛି, ବଡ଼ ରାସ୍ତାଟା। ଏଇ ବଡ଼ ବ୍ଲଗର ଗୋଟେ ବାହାରିବ ଆଉ ଟିକେ ପରେ, ସେ କହୁଛି ହେଲା ଭିଡ଼ିଓ ମୁଁ କରିବି। ଏପଟରେ ଜଙ୍ଗଲଟା ପୁରା ଦେଖିପାରୁଥିବେ କେମିତି ପୁରା କେତେ ବଡ଼ ଜଙ୍ଗଲ, ସୁନ୍ଦର ସୁନ୍ଦର ଜଙ୍ଗଲ ପୁରା। ଏଇ ପୁରା ଆମେ ପାହାଡ଼ ଉପରୁ ଚଢ଼ିଗଲୁ ଏଥର ଫାଇନାଲି। କେତେ ଫାଙ୍କା ରାସ୍ତା ପୁରା। ପୁରା ଏଇଠି ଜଙ୍ଗଲ ଯୋଉ ସାଇଡ଼ରେ ରହିଛି, ପୁରା କେତେ ବଡ଼ ଜଙ୍ଗଲ ପୁରା ଦେଖିପାରୁଥିବେ। ଆଉ ଅଳ୍ପ ରାସ୍ତା ରହିଲା, ଅଳ୍ପ ରାସ୍ତା ପହଞ୍ଚିଯିବୁ ଆମେ ଫାଇନାଲି। ପୁରା ବଡ଼ ବଡ଼ ଏସବୁ ବଡ଼ ବଡ଼ ଗଛ ଗୁଡ଼ା, ପାହାଡ଼ ଏଗୁଡ଼ା। ଏଇ ଦେଖିପାରୁଥିବେ, ଦେଖିଲେ ତ ଆପଣ, କହୁନଥିଲି ବଡ଼ ୟୁଟ୍ୟୁବର ଗୋଟେ ଏଇ ପୁରା କେତେ ବଡ଼ ତାର କ୍ୟାମେରା ନେଇ ପୁରା ଚଲେଇଛି। ଏଇ ପାହାଡ଼ ହାଇଟ୍ ସରିଗଲା, ପାଇପ୍ ଲାଇନ୍ କାମ ଚାଲିଛି ନା। ଏ ଦିପଟ ରାସ୍ତା ସାଇଡ଼ରେ ଖାଲି ହାଣ୍ଡିଆ ଦୋକାନ ଆଉ ହାଣ୍ଡିଆ ମହୁଲି। ପୁରା ମା ତାରିଣୀ ମନ୍ଦିର ଘଟଗାଁ ଏଇ ଦେଖିପାରୁଥିବେ।
Left onto Keonjhar,
ଏଇଟା ଲେଫ୍ଟ ସାଇଡ଼କୁ ଏଇ ଯିବୁ। ଏଇ ଗେଟ୍ କାମ ହେରିକା ଚାଲିଛି। ଏଇଟା ମା
5 କିଲୋମିଟର ନାହିଁ।
ଫାଇନାଲି ପୁରା ଏଇଟା ମା ଘଟଗାଁକୁ ଯିବା ପାଇଁ ରାସ୍ତା ପୁରା ଦେଖିପାରୁଥିବେ। ଏଇପଟେ ଦେଇ ଦେଖିବା, ଦେଖନ୍ତୁ।
ମା, ଏଠି ଅଳିଆ ଗଛ କି?
ହଁ, ଏତେ ଅଳିଆ କରିଦେଇଛି। ଗାଡ଼ି ଆସି ସବୁ ରହିଯାଇଛି। ଆମ ସେ ଦୋକାନ ପାଖକୁ ପଳେଇছে।
ପାର୍କିଂ ରଖ।
ପାର୍କିଂ ନା, ସେ ପୂଜା ଯୋଉଠି ଠାକୁର ଭୋଗ ହବ ସେଇଠି ବି ରଖିଲେ ସେମାନେ ରଖିଦେବେ। ଦେଖନ୍ତୁ ସାଙ୍ଗମାନେ, ପୁରା ଫାଇନାଲ୍ ପହଞ୍ଚି ଯାଇଥିଲୁ। ସେଠି ଭୋଗ ହେରିକା କିଣିଛୁ। ପୁରା ରାସ୍ତାରେ ପୁରା ଦେଖିପାରୁଥିବେ। ଟାଇମ୍ ହେଇଗଲାଣି 9ଟା। ଆମେ ବହୁତ ଲେଟ୍ରେ ବାହାରିଲୁ। ଲେଟ୍ରେ ବାହାରିବା ପାଇଁ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ମାଆଙ୍କୁ ଦର୍ଶନ ପାଇଁ ଯାଇଛି। ଏପଟରେ ସବୁ ଦୋକାନ ହେରିକା। ସେ ଯେଉଁ ଭଣଜାର ମାନସିକ ଥିଲା, ଭଣଜା ଆଉଛି ପଛରେ, ତାର ଘୋଡ଼ା ମାନସିକ ଥିଲା, ଟିକେ ପୂଜା ହେରିକା ହେବ। ଏମିତି ପୁରା ଗାଡ଼ି ହେରିକା ସବୁ ଆସିକି ରଖିଦେଲେଣି, ଦେଖିପାରୁଥିବେ। ବଡ଼ ଭଣଜା ସେପଟରୁ ତାର ଚାଲି ଚାଲି ଆଉଛି। ତାର କ'ଣ ତାର ବୁଝିଦେଲା, ତାର ଚାଲି ଚାଲି ଆଉଛି। ମାମା, କ'ଣ ବୁଝିକି ଆଇଲ କୁହ? କ'ଣ ବୁଝିକି ଆଇଲ କୁହ? ଆଉ କ'ଣ ଏ ପୂଜା ପାଖରେ ପହଞ୍ଚି ଦେଖିବେ, ନଡ଼ିଆ ତେଲ ସବୁ ଯେଉଁ ମରା ହେଇଛି ନା, ନଡ଼ିଆ ତେଲ ଗୁଡ଼ା। ଏଗୁଡ଼ା ଭୋଗ ଦୋକାନ। ଏଠି ଭୋଗ ହେରିକା କିଣାକିଣି ହେଉଛି।
ଫୁଲ ଦେଇଦିଏ ସେଇଠି ପାଞ୍ଚ ପାଞ୍ଚଟା।
ଏ ପଦ୍ମ ପାଖୁଡ଼ା ନେଇକି ଆଇଛୁ, ପଦ୍ମ ଫୁଲ ସବୁ।
ଦେଇଦିଏ।
ଯେଉଁ ଚୈତି ପର୍ବ ରହିଛି, ଚୈତ୍ର ପର୍ବ ପାଇଁ ଯେଉଁ ମେଳା ରହିଛି ସଂକ୍ରାନ୍ତିରେ, ସେଥିପାଇଁ ଏସବୁ ପ୍ୟାଣ୍ଡେଲ ହେରିକା ହେଇ ବନ୍ଧା ହେଲାଣି ଆଗରୁ। ମାଆଙ୍କର ବଡ଼ ପର୍ବ ଯେଉଁଟା ଚୈତି ପର୍ବ ରହିଛି, ଏ ଯେଉଁ ପଣା ସଂକ୍ରାନ୍ତିରେ ହେବ, ସେଥିପାଇଁ ପୁରା ଦେଖିପାରୁଥିବେ ଟେଣ୍ଟ ହେରିକା ବନ୍ଧା। ଫାଇନାଲି ପୁରା ମନ୍ଦିର ପାଖରେ ପୂଜା ହେରିକା ସାରିକି ଆମେ ବାହାରି ଆସିଲୁ ମାଆଙ୍କ ପୀଠରୁ ଓ ତାରିଣୀ ମାଆଙ୍କ ପୀଠରୁ। ମୋର ଆଗରୁ ବି ବହୁତ ଥର ଭିଡ଼ିଓ ପକାଇଛି ମାଆଙ୍କର, ଆପଣମାନେ ଦେଖିଥିବେ। ଏଇଟା ବି ଆଉ ଥରେ ଆସିକି ପୁଣି ହଠାତ୍ ପ୍ରୋଗ୍ରାମ୍ ହେଲା ମାଆଙ୍କ ପାଖକୁ ଆସିବା ପାଇଁ, ବୁଲିବା ପାଇଁ ହଠାତ୍ ପ୍ରୋଗ୍ରାମ୍ ହେଲା। ପୁରା ଦେଖିପାରୁଥିବେ ପୁରା ଲୋକଙ୍କ ଲାଇନ୍। ଆମେ ଯେତେବେଳେ ପହଞ୍ଚିଥିଲୁ ଟିକେ ଲୋକ କମ୍ ଥିଲେ, ଏବେ ପୁରା ଦେଖିପାରୁଥିବେ ଲୋକ କେତେ ପୁରା ଲାଇନ୍ରେ ରହିଲେଣି। ଏସବୁ ଚୈତି ମେଳା ପାଇଁ ଚାଲିଛି ଆମର ଟେଣ୍ଟ କାମ ହେରିକା। ଏପଟରେ ପୁରା ଲୋକ ଦେଖିପାରୁଥିବେ, ପୁରା ଦେଖିପାରୁଥିବେ। ଆଉ ଆସିକି ଆମେ ତ ପହଞ୍ଚିଗଲୁ, ଜଲ୍ଦି ପହଞ୍ଚିଥିଲୁ ବୋଲି ମାଆଙ୍କ ପାଖରେ ଟିକେ ପୂଜା ସାରି ଦେଇଥିଲୁ ଟିକେ ଫାଙ୍କା ଫାଙ୍କାରେ। ଏବେ ପୁରା ଭିଡ଼ ପୁରା ଦେଖିପାରୁଥିବେ ସାଙ୍ଗମାନେ, ପୁରା ଫୁଲ୍ ଭିଡ଼ ରହିଛି। ଏଇଟା ସାମ୍ନା ଗେଟ୍, ଏମିତି ପୁରା ଲାଇନ୍ ପୁରା ଦେଖିପାରୁଥିବେ। ମାଆଙ୍କ ପାଖରେ କ'ଣ ଲାଇନ୍ ରହିଛି ସାଙ୍ଗମାନେ। ଆଉ ଆସନ୍ତୁ ଆମର କେଉଁଝର ମା ତାରିଣୀଙ୍କୁ ଦର୍ଶନ ପାଇଁ। ଆଉ ଚୈତି ପର୍ବ ତ ରହିଛି, ଜାଣିଛନ୍ତି ଆପଣମାନେ। ଯେଉଁ ସଂକ୍ରାନ୍ତି ରହିଛି, ସଂକ୍ରାନ୍ତିରେ ମା ତାରିଣୀଙ୍କ ପାଖରେ ଯେଉଁ ଆମର ଚୈତି ମେଳା ହୁଏ। ଚୈତି ମେଳାରେ ଆପଣମାନେ ଦେଖିପାରୁଥିବେ କେତେ ପୁରା ଭିଡ଼ ହୁଏ। ଯେଉଁ ପଣା ସଂକ୍ରାନ୍ତି ବି ରହିଛି, ସେଇ ପଣା ସଂକ୍ରାନ୍ତି ଟାଇମ୍ରେ ମାଆଙ୍କର ଚୈତି ପର୍ବ ହୁଏ। ମାଆଙ୍କ ପାଖରେ ପୁରା କେତେ ସେପଟରେ ଯେଉଁ ବାହାର ସାଇଡ଼୍ରେ ତ ଭୋଗ ଦୋକାନ ଆପଣଙ୍କୁ ଦେଖେଇଥିଲି, ଭୋଗ ଦୋକାନ। ଏପଟ ସାଇଡ଼୍ କରିକା ଯିବୁ। ଏଇଟା ଟେଣ୍ଟ ହେରିକା ଚାଲିଛି କାମ ପୁରା ପୂଜା ପାଇଁ। ପୂଜା ପାଇଁ ଯେଉଁ ଟେଣ୍ଟ ଫେଣ୍ଟ ଗୁଡ଼ା ହେଉଛି, ଟେଣ୍ଟ ଗୁଡ଼ା ବନ୍ଧା ହେଉଛି, ଏମିତି ରହିଛି। ଆଉ ମା ତ ଏମିତି ଆସିଥିଲେ ଯେଉଁ ରାଜାଙ୍କ ସାଙ୍ଗରେ। ଆପଣଙ୍କୁ ସେଇପଟ ସାଇଡ଼୍ରେ ତାର ଡିଟେଲ୍ସ ଟିକେ ଦେଖେଇଦେବି କ'ଣ ରହିଛି ସବୁ। ଏମିତି ଝୁଡ଼ିରେ ସମସ୍ତେ ଭୋଗ ହେରିକା ନେଇକି ଆସୁଛନ୍ତି। ଏଇ ଦେଖିପାରୁଥିବେ କେମିତି ରହିଛି। ଏପଟ ସାଇଡ଼ରୁ ବି ଲୋକ ଆସୁଛନ୍ତି, ଏପଟ ସାଇଡ଼ରୁ, ସବୁ ସାଇଡ଼ରୁ ପୁରା ଲୋକଙ୍କ ଭର୍ତ୍ତି ପୁରା ବହୁତ ଲୋକ ପୁରା। ଏତେ ଗରମରେ ମାନେ ମାଆଙ୍କ ଦର୍ଶନ ପାଇଁ ବି ଆସିଛନ୍ତି, ମାନେ ପୁରା ଦେଖିପାରୁଥିବେ।
ରୋଷେଇ ଘର ଏଠି ଠାକୁରଙ୍କ ପ୍ରସାଦ ପାଇଁ, ମାଙ୍କ ଅନ୍ନ ପ୍ରସାଦ ଯେଉଁ ରହିଛି, ଅନ୍ନ ପ୍ରସାଦ ପାଇଁ ବସି ଖାଇବା ମୂଲ୍ୟ 70, ପାର୍ସଲ ମୂଲ୍ୟ 80। ଏପଟରେ ଯେଉଁମାନେ ଆସିକି ବି ମାଙ୍କ ପାଖରେ ଖାଇପାରିବେ। ପୁରା ଛଡ଼ା ହେଇକି ଦେଖିବା, ପୁରା କେଉଁ ଇଏରେ କରାହେଉଛି। କେତେ ନଡ଼ିଆ ଲୋ ବାପ, ନଡ଼ିଆ ଗୁଡ଼ାକ ସବୁ ଛଡ଼ା ହେଉଛି। ସେ କେମିତି ଧାର ଅଛି ଦେଖିପାରୁଥିବେ। ନଡ଼ିଆର ପୁରା କାଣ୍ଡି, ପୁରା ନଡ଼ିଆ ପୁରା କାଣ୍ଡି ପୁରା, ମାନେ ନଡ଼ିଆର କିଛି ଇଏ ନାହିଁ ଏଠି। ଯେତେ ନଡ଼ିଆ, ମା ନଡ଼ିଆ ରାଣୀ ମା ତାରିଣୀ କୁହାହେଇଯିବେ। ମେନ୍ ରୋଡ଼ ପୁରା ଭିଡ଼ ଦେଖିପାରୁଥିବେ, ମେନ୍ ରୋଡ଼ ଭିଡ଼ଟା ଖାଲି ପୁରା ମେନ୍ ରୋଡ଼ ଭିଡ଼ ସାଙ୍ଗମାନେ ପୁରା ଦେଖିପାରୁଥିବେ। ମା ତାରିଣୀଙ୍କ ପୀଠ ପୁରା ଏବେ ଲୋକଙ୍କ ଭିଡ଼ ଦେଖନ୍ତୁ।
ଷ୍ଟାଣ୍ଡ ଅଛି, ରଖିଦିଅ। ସବୁ।
ହଁ, କାନେ ପୁରା ତ ଦୋକାନ ଏ ପୁରା। ଆସିକି ଏଠି ବରା ତରକାରୀ ଖାଇଦେଲି, ଭାଇ ତାର ଖାଉଛନ୍ତି।
ଏବେ ଅଛି ନା।
ଫାଇନାଲି ସେଇଟା ଗୁଣ୍ଡିଚା ଘାଇକୁ ଆସି ପହଞ୍ଚିଲୁଣି। ଟମାଟୋ ପରିବା ହେରିକା ଦେଖିପାରୁଥିବେ। ଦେଶୀ କାକୁଡ଼ି ନା ବିଦେଶୀ ନା କ'ଣ ବା? ଆସ ଟିଫିନ୍ ଫାଇନାଲି ଗୁଣ୍ଡିଚା ଘାଇରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ଗୁଣ୍ଡିଚା ଘାଇ ଯେଉଁଟା କହୁଥିଲେ ତାରିଣୀ ମନ୍ଦିରରୁ। ଏଇଟା କେତେ ଇଏ ପୁରା ଦେଖନ୍ତୁ। ଭାଇ ସାହେବ, ରହିଛି ଖରା ଯେଉଁ ହେଉଛି ଭାଇ ଭାଇ। ଏବେ ଗରମ ଦିନ ପାଇଁ ଯେଉଁ ଝରଣା ପାଣିଟା କମ୍ ଟିକେ ହେଉଛି, ବର୍ଷା ଦିନରେ ବେଶୀ ପାଣି ଟିକେ ଆସେ ଝରଣା ପାଣିଟା। ଏବେ ଦେଖିପାରୁଥିବେ ଅଛି, କିନ୍ତୁ ଏତେ ଇଏ ନାହିଁ, ପାଣିଟା କମ୍ ଏବେ ଝରଣା ପାଣିଟା। ଆଉ ଝରଣା ପାଣି ଏବେ ଗରମ ଦିନ ପାଇଁ ଟିକେ କମ୍ ଇଏ ଅଛି। ଲୋକ ସବୁ ଇଏ କଲେଣି, ସେପଟରେ ଦେଖିପାରୁଥିବେ, କିନ୍ତୁ ଗାଧୋଇବା ପାଇଁ ମନା କରିଦେଇଛି ଏ ପଥର ଇଏ ପାଇଁ। କେତେ ପୁରା ଉପରୁ ପଡ଼ୁଛି ଦେଖନ୍ତୁ। ସେପଟରେ ଯେଉଁ ଏ ଖରାଦିନ ପାଇଁ ଏତେ ଝରଣାର ସୁଅ ବି ନାହିଁ, ପାଣି ବି କମ୍ ଇଏ ହେଉଛି, କିନ୍ତୁ ସେଥିରେ ବି ପାଣି ଅଛି ନା ଗୁଣ୍ଡିଚା ଘାଇର ହେଲା। ଆଉ ପ୍ରବଳ ଖରା ଏତେ ହେଉଛି, ପୁରା ଏତେ ଗରମ ବି, ପ୍ରବଳ ଗରମ। ପାହାଡ଼ ଏରିଆରେ ଜାଣିଥିବେ ଗରମ ପ୍ରବଳ ହୁଏ ହେଲା। ଆଉ ଦେଖିପାରୁଥିବେ ତ ଏମିତି ଝରଣା ରହିଛି। ଆଉ ସେଠୁ ମାଆଙ୍କୁ ଦର୍ଶନ ସାରିକି ଏଠୁ ମାଆଙ୍କ ଘଟଗାଁରୁ ମାତ୍ର ଏଇଟା 10-12 କିଲୋମିଟର ଦୂରରେ ପଡ଼ୁଛି ହେଲା, ଅଳ୍ପ ରାସ୍ତା। ନର୍ମାଲି ଆପଣମାନେ ଆସି ଘଟଗାଁକୁ ଆସିକି ଏଠି ଆସି ଆରାମସେ ବୁଲିପାରିବେ।
ଆଉ ଏଠି ତ କହୁଥିଲି ଯେଉଁଟା ଫାଷ୍ଟ ଘଟଗାଁ ମାଆଙ୍କୁ ଦର୍ଶନ କରିବେ, ତାର ଗୁଣ୍ଡିଚା ଘାଇ, ଏଠି ସାନ ଘାଗରା, ବଡ଼ ଘାଗରା ଏମିତି ରହିଛି। ଆହୁରି ବହୁତ କିଛି କେଉଁଝର ତ ବହୁତ ସ୍ପଟ୍ ରହିଛି ଆହୁରି ହେଲା, କିନ୍ତୁ ଏଇଟା ଗୁଣ୍ଡିଚା ଘାଇ ତା ଦେହରେ ଗୋଟେ ବହୁତ ଭଲ ଜାଗା। ଏଇଟା ପୁରା ସେ ଉପର ପଟ ଦେଇ ସେଟା ଗୋଟେ ବ୍ରିଜ୍ ହେଇଛି, ସେ ବ୍ରିଜ୍ଟା ରହିଛି, ସେ ବ୍ରିଜ୍ଟା ଯାଇଛି ସେପଟକୁ। ଏତେ ବଡ଼ ବ୍ରିଜ୍ ଏ କରାହେଇଛି ପୁରା। କେତେ ବଡ଼ ବଡ଼ ପଥର ସାଙ୍ଗମାନେ ପୁରା ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପଥର। ଏମିତି ପୁରା ସେ ଝରଣା ପାଣି ଗୁଡ଼ା ସେଠୁ ସେଠୁ ଖସୁଛି, ଏମିତି ହେଇକି ସେଇପଟ ଦେଇ ହେଇ ହେଇ ସେଇପଟ ଦେଇ ହେଇକି ଏମିତି ସେ ତାର ଯାଉଛି ସ୍ଲୋ ହେଇକି। ଯେତେବେଳେ ବହୁତ ବର୍ଷା ହୁଏ, ଏଗୁଡ଼ା ସବୁ ପଟ ଦେଇକି ପୁରା ପାଣି ପଡ଼େ, ପାଣି ପୁରା ଜୋରରେ ପଡ଼େ, ଜୋରରେ ଯେତେବେଳେ ବର୍ଷା ହେରିକା ହୁଏ।
ପଚାରନି କିଏ ଦବ।
ପୁରା କେତେ ଉପରୁ ସିଏ ସବୁବେଳେ ପାଣି ତାର ବନ୍ଦ ହେବନି। ଝରଣା ଉପରେ ହେଇ ଜଙ୍ଗଲ ମୁଣ୍ଡ ପୁରା ହେଇ ଦେଖିପାରୁଥିବେ। ଝରଣାର ପୁରା ଉପର ଭାଗରେ ଦେଖିପାରୁଥିବେ, ଉପର ଭାଗ ରହିଛି ଏମିତି। ପାଣି ଗୁଡ଼ା ଦେଖିପାରୁଥିବେ ପୁରା କେମିତି ରହିଛି। ମାମା, ଝରଣା ପାଣି କୋଉଠୁ ଆଉଛି? ଏଇ ମାଛ, ଛୋଟିଆ ଛୋଟିଆ ମାଛ। ଏଇ ପଳେଇ ଆସ, ପଳେଇ ଆସ। ନଈରୁ ଆଉଛି। ଏଇ ସେପଟରୁ କ'ଣ ଆଉଛି, ସିଆଡ଼ୁ ସିଆଡ଼ୁ, ମାନେ କୁଆଡ଼ୁ ସବୁ ଝରଣା ପାଣି ହେଇ ଆଉଛି। ଦେଖିପାରୁଥିବେ, ଆ ଦେହରେ ଛୋଟିଆ ଛୋଟିଆ ମାଛ ବି ବହୁତ ବୁଲୁଛି। ପ୍ରବଳ ଗରମରେ ଏମିତି ରହିଛି ଇଏଟା।